ଶବ୍ଦ ଜୀବନ ଗଢ଼ିପାରେ କିମ୍ବା ଭାଙ୍ଗିପାରେ। ଆପଣ କେବେ ଭାବିଛନ୍ତି କି କେବଳ ଶବ୍ଦ ଯୋଗୁଁ ଜଣେ ବ୍ୟକ୍ତିଙ୍କ ଜୀବନ ନଷ୍ଟ ହୋଇପାରେ? ହଁ, କେତେବେଳେ କେହି ଆତ୍ମହତ୍ୟା କରନ୍ତି କାରଣ କେହି କିଛି କହିଥିଲେ, ଏକ ଉପହାସ, ଏକ ଅପମାନ, ଏବଂ ସେହି ବ୍ୟକ୍ତି ଭିତରୁ ଭାଙ୍ଗି ପଡ଼ିଯାଏ। ଏବଂ ସେହି ସମୟରେ କେତେବେଳେ ଏକ ପ୍ରେମପୂର୍ଣ୍ଣ ଶବ୍ଦ ଜଣେ ବ୍ୟକ୍ତିଙ୍କୁ ପୁଣି ଥରେ ବଞ୍ଚିବା ଆରମ୍ଭ କରିଥାଏ। ଶବ୍ଦ କେବଳ ଶବ୍ଦ ନୁହେଁ, ଶବ୍ଦ ଗୋଟିଏ ଶକ୍ତି। ଶବ୍ଦ ଜୀବନ ଦେଇପାରେ ଏବଂ ଏହାକୁ ନେଇ ମଧ୍ୟ ପାରେ। ଥରେ ଜଣେ ଦୁଃଖୀ ଯୁବକ ଜଣେ ବୌଦ୍ଧ ଭିକ୍ଷୁଙ୍କ ପାଖକୁ ଯାଇ କହିଲେ, ହେ ମହାତ୍ମା, ମୋ କଥାକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ମୁଁ ଯାହା କହେ ଲୋକମାନେ ହସି ଅଣଦେଖା କରନ୍ତି। ମୋ କଥାର କୌଣସି ମୂଲ୍ୟ ନାହିଁ। ସନ୍ନ୍ୟାସୀ ହସି କହିଲେ, ଆଜି ସକାଳେ ଧ୍ୟାନ ପରେ ମୁଁ ଏକ କାଉକୁ ଜୋରରେ ଚିତ୍କାର କରିବାର ଶୁଣିଲି। ତାପରେ କିଛି ଦୂରରେ ଏକ ମୟୂରର ମଧୁର ସ୍ୱର ଶୁଣାଗଲା। କାଉ ସବୁବେଳେ ଚିତ୍କାର କରେ, କେହି ଧ୍ୟାନ ଦିଅନ୍ତି ନାହିଁ। ମୟୂର କମ୍ କଥା କହେ, କିନ୍ତୁ ଯେତେବେଳେ ସେ କଥା କହେ ସମସ୍ତେ ଅଟକି ଯାଆନ୍ତି ଏବଂ ଶୁଣନ୍ତି। ଯଦି ଜଣେ ମଣିଷ ସବୁବେଳେ କିଛି ନା କିଛି କହି ଚାଲିଥାଏ, ତେବେ ଲୋକମାନେ ତାଙ୍କ କଥାକୁ ହାଲୁକା ଭାବରେ ନେବା ଆରମ୍ଭ କରନ୍ତି। କମ୍ କୁହନ୍ତୁ, ଭାବିଚିନ୍ତି କୁହନ୍ତୁ, ତେବେ ହିଁ ଆପଣଙ୍କ କଥାର ପ୍ରଭାବ ପଡ଼ିବ। ଏବଂ କେତେକ ସମୟରେ ନୀରବ ରହିବାର ବୁଦ୍ଧିମାନର କାର୍ଯ୍ୟ। 1. ଯେତେବେଳେ ତୁମେ ରାଗିଛ। 2. ଯେତେବେଳେ ଆପଣ ବିଷୟ ଜାଣିନାହାନ୍ତି। 3. ଖାଇବା ସମୟରେ। 4. ଯେତେବେଳେ କେହି ବୟସ୍କ ବ୍ୟକ୍ତି ଗାଳି ଦେଉଛନ୍ତି। 5. ଯେତେବେଳେ ଅନେକ ଲୋକ ଏକା ସମୟରେ କଥା ହେଉଛନ୍ତି। କମ୍ କୁହନ୍ତୁ, କିନ୍ତୁ ଏପରି ଭାବରେ କୁହନ୍ତୁ ଯାହା ଏକ ମଲମ ପରି କାମ କରେ। ଶବ୍ଦର ଶକ୍ତି ବୁଝନ୍ତୁ।